ଆଜ୍ଞା ନମସ୍କାର ଆଜ୍ଞା।
କୈଳାସ, ଭଲ ସବୁ ତ?
ଆଜ୍ଞା, ଦଶହରାରେ ଦୋକାନ ପୂଜା କରୁଛି, ସେଇଥିପାଇଁ କାର୍ଡ଼ଟା ନେଇକି ଆସିଥିଲି। ମୁଁ ତ ଜାଣିଛି ମୋ ପଇସା ସାତ ଜନ୍ମରେ ବି ମୋତେ ମିଳିବନି, ତଥାପି କାର୍ଡ଼ଟେ ନେଇଥାନ୍ତୁ, ଯଦି କେତେବେଳେ ଆପଣଙ୍କ ମନ ବଦଳିଯିବ। ଦିଅନ୍ତୁ।
କୈଳାସ, ଆରେ ମୁଁ ସେମିତିଆ ଲୋକଟା ନୁହେଁ ଯେ କାହାର ବାକି ପଇସା ଖାଇଦେବି, ସେଭଳିଆ ଲୋକ ନୁହେଁ। ମୋତେ ମଧ୍ୟ ବହୁତ ଦର୍ଶକ, ମୋର ୟୁଟ୍ୟୁବ୍ ଦର୍ଶକ ମୋତେ କହିଲେ କି ଆଜ୍ଞା, ସେ ଗରିବ ଲୋକଟି ପରିବା ଦୋକାନଠୁ ପଇସା କାହିଁ ଖାଇଲେ, ବାକି କାହିଁ ଖାଇଲେ? ରାସ୍ତାଘାଟରେ କିଛି ଲୋକ କହିଲେ ଏବଂ କମେଣ୍ଟରେ କିଛି ଲୋକ ମଧ୍ୟ ମୋତେ ସୁଧାସୁଧି କଲେ ଯେ ଗରିବ ଲୋକଟି କାହିଁ ପଇସା ଖାଇଲେ। ମୋ ମନଟା ସେମିତି ନୁହଁ। କଥା କ'ଣ କି କୈଳାସ, ଏ ଘରଟା ତୁଳସୀ ଦେଖୁଛୁ, ଯାହା ପଇସା ଆସୁଛି ସବୁ ଏଥିରେ ଲାଗିଯାଉଛି। ତେଣୁ ଟିକେ ବ୍ୟତିବ୍ୟସ୍ତ ଭିତରେ ଗୋଟେ ସେଦିନ ଉତ୍ତେଜିତ ମସ୍ତିଷ୍କ ଭିତରେ ତତେ ଗୋଟେ କ'ଣ କହିଦେଲି, ପଇସାଟା ତ ଅଡ଼ୁଆ ଛିଣ୍ଡିଗଲେ ମୁଁ ଟିକେ ଶାନ୍ତି ପାଇବି। ଆଚ୍ଛା ଶକୁନ୍ତଳା, ଶକୁନ୍ତଳା ଆସିଲ ମା, ହାତ ଦେଖେଇଲ, ହାତ, ସେ ହାତ, ସେ ହାତ। ଆସ।
ସୁନା ମୁଦି?
ହଁ।
ଇଏ ତ କେଜାଇ ପଇସା ହବ।
ବାବା, ଘର ତିଆରିରେ ସବୁ ପଇସା ପତ୍ର ପଳେଇଲା, ମୁଁ ତ ବାକି ଦେଇପାରିବିନି, କାହିଁ ପାଞ୍ଚ ଲୋକ ଆଗରେ ଲଜ୍ଜିତ ହେବି? ଆମେ ଗୁରୁ ଜ୍ଞାନୀ ଲୋକ, କାହିଁ 10ଟା ଲୋକ ଆମକୁ କ'ଣ କହିବେ? ଆମେ ରାତି ପାଇଲେ ଅନେକ ଲୋକଙ୍କୁ ଜ୍ଞାନ ବାଣ୍ଟୁଛୁ। ଯାହା ହେଇଛି ତୁ ତାର ବିକି ଭାଗି ଚଳା ବାବା, ଚାଲ।
ହଉ।
ସୁନା ମୁଦିଟା ଦେଇଦେଲ।
କ'ଣ ଅଛି ସଂସାରରେ? କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବା? ମିଛ ମାୟା ସଂସାର। ଯାଉ। ଓ ବାବା କୈଳାସ।
ଆଜ୍ଞା।
ଭଲ ସବୁ ଚାଲିଛି?
ଆଜ୍ଞା, ଚାଲିଛି ଆଜ୍ଞା।
ଇଏ ଟିକେ ତଟକା ପରିବା କ'ଣ ଅଛି ଟିକେ ମତେ ବାଛିକି ଦେ।
ଆଜ୍ଞା।
ନବରାତ୍ରି ଚାଲିଛି ତ।
ହଁ।
ମୋର ଟିକେ ବିନା ପିଆଜ ରସୁଣ, ପଣ୍ଡିତିଆ ଲୋକ, ଆଉ ବଗଡ଼ା ଡାଲମା ଟିକେ ହବ, କଣ ଟିକେ ଦେ ପରିବା ପତ୍ର।
ହଉ, ଏଇ କଖାରୁ ଫଖାରୁ ବିମ୍ ଫିମ୍ ଦେଇଦଉଛି ଆଉ।
ଦେଇଦେ, ଦେଇଦେ। ଇଏ କୈଳାସ।
ଆଜ୍ଞା।
କ'ଣ ଗୋଟେ ଉତ୍ତ୍ୟକ୍ତ ମସ୍ତିଷ୍କରେ କ'ଣ ଗୋଟେ କହିଦେଇଥିଲି, ସର୍ଫ ମାରି ଧୋଇଦେ। ସେ କଥାଟା କ'ଣ କେତେବେଳେ କହିଦେଇଛି।
ମୁଁ କ'ଣ ସେ କଥାକୁ ଆଉ ମନେ ରଖିଛି ଆଜ୍ଞା?
ବିଳମ୍ବରେ ହଉ ପଛେ ତ ଅର୍ଥ ଗଣ୍ଡାକ ତୁ ପାଇଲୁ, ଅତ୍ୟନ୍ତ ଆନନ୍ଦିତ। କେତେ ହେଲା ବାବା?
ଇଏ ଆପଣଙ୍କର 70 ଟଙ୍କା ହେଲା।
ଦେଇଦଉଛି ସାଙ୍ଗେ ସାଙ୍ଗେ।
ଆପଣ କ'ଣ ପଇସା ଦଉଛନ୍ତି? ଆପଣ ପରା ମୋ ଠାରୁ ଏଇନେ ଆହୁରି 9000 ଟଙ୍କା ପାଇବେ।
9000?
ଏଇ ଯୋଉ ମୁଦି ଆପଣ କାଲି ମତେ ଦେଇଥିଲେ।
ହଁ।
ମୁଁ ଏଇ ବଣିଆ ପାଖରେ ଦେଖେଇଲି, ସେ କହୁଛି 14,000 ଟଙ୍କା ହବ।
ଆଚ୍ଛା, ବୁଝିଲି।
ତେଣୁ ମୁଁ ଭାବୁଛି ଆପଣଙ୍କର ଖାତାରୁ କାଟିଦେବି 5000 ବାକି।
5000 ମତେ ଆଉ ତୁ ଦବୁ 9000 ତ? ନାଇଁ, ରହିଯା। ମୁଁ ଗୋଟେ କଥା ଚିନ୍ତା କଲି, ମୁଁ କାହିଁ ତୋଠାରୁ ପଇସା ନେବି? ମୁଁ ଦୈନନ୍ଦିନ ଯେ ପରିବାଟା ନେବି, ତୁ ସେ ବାବଦରେ କାଟିଦେବୁ।
ହଁ।
ମୁଁ ଆସିଲି ହେଲା, ମୋର ଯୋଉଦିନ 9000 ପୁରିଯିବ ମତେ ଖାଲି ସୂଚନା ଦେଇଦେବୁ ଯେ ଗୋସାଇ, ତମର 9000 ହେଇଗଲା। ତାପରେ ମୁଁ ପଇସା ଦେଲେ ନେବି, ନହେଲେ ନାହିଁ ମୁହଁରେ ମନା କରିଦେବୁ।
ଠିକ।
କାହିଁ ସମ୍ପର୍କ ଗୋଟେ ଖରାପ ହବ।
ନାଇଁ ଆଜ୍ଞା।
ହେଲା, କିନ୍ତୁ ସେଇ କଥାଟି ପୁନର୍ବାର କହୁଛି ଯେ ଆମ ଏରିଆର ଲୋକ ଭଲ ନାହାନ୍ତି, ଯିଏ ମାଗିଲା ମନା କରିଦେବୁ, ଆମର ସବୁ ନଗଦ, ବାକି କ'ଣ ଦବ? ମୋର ସିନା ଗୋଟେ କ'ଣ ପରିସ୍ଥିତି ପଡ଼ି କାଳଚକ୍ରରେ ମୁଁ ଗୋଟେ କ'ଣ ଗୋଟେ କହିଦେଇଛି, ଛାଡ଼ ସେ କଥା। ମୁଁ ବାକି ଖାଇବା ଲୋକ ନୁହଁ, ମୁଁ ଗୋଟେ କ'ଣ ଗୋଟେ କହିଦେଇଛି ତତେ, ଛାଡ଼, ମୁଁ ବହୁତ ଅନୁତପ୍ତ ସେ ବିଷୟରେ। ହେଲା, ହଉ ଆସିଲି। ହେଲେ ବାକି ମନା କରିଦେବୁ, ମୁହଁରେ ମନା କରିଦେବୁ, ସମ୍ପର୍କ ଭାଙ୍ଗୁ, ଆମର କ'ଣ ଅଛି? ବାକି ବାକି ନାହିଁ, ବାକି ଦବୁ ନାହିଁ କାହାକୁ।
ଦେବିନି ଆଜ୍ଞା।
କୈଳାସ।
ଆଜ୍ଞା, ପ୍ରଣାମ ଆଜ୍ଞା।
ପ୍ରଣାମ, ଆୟୁଷ୍ମାନ ଭବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ଆଜି କ'ଣ ଆଜ୍ଞା ଦେବି ପରିବା?
କ'ଣ ଆଉ ଦବୁ, ଆଜି ତ ସଂକ୍ରାନ୍ତି, କାଲି ବାସନ୍ତ, ପର୍ଣ୍ଣ ଶୀତ, ତା ପର୍ଣ୍ଣ ହେମନ୍ତ। ତଥାପି କ'ଣ ଟିକେ ଅଳ୍ପ ବହୁତ ପରିବା ଦେଇଥା, କାହିଁକିନା ଘରେ ମା ଅଛନ୍ତି।
ଅଳ୍ପ ଅଳ୍ପ ଦେଇଦେଉଛି ଆଉ।
ଅଳ୍ପ ଅଳ୍ପ କିଛି ଦେଇଥା।
ଇଏ ଆଜ୍ଞା 80 ଟଙ୍କା ହେଇଗଲା।
ହଁ, 80।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ଗତକାଲିର 70 କାଟିଥିଲି, ଆଜିର 80 କାଟି।
ମତେ କାହିଁ ସେଗୁଡ଼ା ଶୁଣାଉଛୁ? କାଟି ପକା, ଯାହା ପାଉଛୁ କାଟି ପକା। ବିଶ୍ୱାସ ମୂଳେ ହରି, ତର୍କେ କଣ ପାଇଁ ଯିବା। ତେଣୁ ମୁଁ ଜାଣିନି କୈଳାସ କୋଉ ରକମର ପିଲା। ଆରେ ହୀରାର ଅଗ୍ରଭାଗ ହଉଛୁ ତୁ, ତେଣୁ ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସେଗୁଡ଼ା ମତେ ଦେଖାନି, ତୁ କାଟି ପକା।
ଆଜ୍ଞା।
ହେଲା।
ଆଜ୍ଞା।
କିନ୍ତୁ ବାବା କୈଳାସ, ଯିବା ପୂର୍ବରୁ ଗୋଟିଏ କଥା ପୁଣି କହିବି।
ହଁ। କୁହନ୍ତୁ।
ଏଠି ଲୋକ ଭଲ ନାହିଁ, ବାକିର ପ୍ରଶ୍ନ। କିନ୍ତୁ ବାବା, ବାକି ନାହିଁ କାହାକୁ, ହଁ?
ହଉ। ଆଜ୍ଞା। ଦେବିନି କାହାକୁ।
କାହାକୁ ଦିଏ ନାହିଁ। ଆମେ କଣ ପାଇଁ ବାକିରେ ଯିବା? କଣ ପାଇଁ ସମ୍ପର୍କ ଖରାପ ହବ? ଯିଏ ହଉ, ହେଲା।
ଆଜ୍ଞା।
ବାକି ଦବୁନୁ କାହାକୁ।
ଆଜ୍ଞା।
ବାକି ନାହିଁ।
ନାଇଁ।
ହେଇଗଲା।
ଆଜ୍ଞା।
ହଁ।
ଇଏ ବୁଝିଲେ ଆଜ୍ଞା?
ହଁ।
ଇଏ ଆପଣଙ୍କର ଆଜିର ଇଏ ପନିପରିବା ହିସାବ ମିଶେଇଲେ ଆପଣଙ୍କର 9000 ଟଙ୍କା ସମ୍ପୂର୍ଣ୍ଣ କ୍ଲିଅର।
କ୍ଲିୟର ହେଇଗଲା।
ଆଜ୍ଞା।
ଆଉ ତାହେଲେ କୋଉଠି ଆମର ଝିଲଝିଲ ନାହିଁ?
ନାଇଁ।
ଏକଦମ ପୁରା କ୍ଲିୟର। ଆଉ ଏଣିକି କୈଳାସ, ପଇସା ଦେଲେ ନେବି, ନହେଲେ ନାହିଁ ମୁହଁରେ ମନା କରିଦେବୁ, କାରଣ ବାକି ଜିନିଷଟି ମୋର
ଆଜ୍ଞା। ନାହିଁ ଆଉ।
ମତେ ଦେଇଦେ।
ହଉ ଆଜ୍ଞା। ଏ ଆଜ୍ଞା, କ'ଣ କରିବା, ବ୍ୟାଗ୍ ନାହିଁ ବା।
ବ୍ୟାଗ ନାହିଁ?
ଏଇ ପଲିଥିନ୍ ଦେଇ ଦଉଛି।
ପଲିଥିନ୍, ପଲିଥିନ୍।
ହଁ।
ମୁଁ ପଲିଥିନ୍କୁ କଡ଼ା ବିରୋଧ କରେ। ଆମେ ଗୁରୁଜ୍ଞାନ ଲୋକ, ଆମେ 10ଟା ଲୋକଙ୍କୁ ବୁଝଉଛୁ, 10ଟା ଲୋକଙ୍କୁ ଜ୍ଞାନ ବାଣ୍ଟୁଛୁ। ଆମେ ଯଦି ନିଜେ ପଲିଥିନ୍ ବ୍ୟବହାର କରିବୁ, ଆମଠୁ ସମାଜ କ'ଣ ଶିଖିବ?
ତାହେଲେ କ'ଣ କେମିତି ନେବେ ଆଜ୍ଞା?
ବାର୍ତ୍ତା କ'ଣ ଶିଖିବ?
କ'ଣ?
ଏ କୈଳାସ।
ଆଜ୍ଞା।
ଏ ବାବା, ତୋର ଇଏଟା ଦେଇଦେ।
ଏଇ ଗାମୁଛା ଦେଇଦେବି ନା? ନିଅନ୍ତୁ ନିଅନ୍ତୁ। ହେଇଗଲା ଆଜ୍ଞା, ନିଅନ୍ତୁ।
ଏଣିକି କୈଳାସ।
ଆଜ୍ଞା।
ଆମର କ୍ଲିୟର ହେଇଗଲା ପୁରା? ଏକଦମ କ୍ଲିୟର।
ସବୁ clear ଆଜ୍ଞା। ହଁ।
ମୁଁ ଆସିଲି, ଏଣିକି ଯାହା ନେବି ନଗଦ, ନହେଲେ ମୁହଁରେ ମନା କରିବି। ଆସିଲି।
ଆଜ୍ଞା।
ବାକି ବାକି ତ ଆମର ଦବାର ପ୍ରଶ୍ନ ବାକି
ନାହିଁ। ନାହିଁ ଆଜ୍ଞା। ଆଜ୍ଞା।
ଆସ, ପଚାରନ୍ତୁ ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା।
ଆଜ୍ଞା।
ଆରେ କୈଳାସ, ତୁ ଚାଣ୍ଡାଳ କଣ କଲୁ ତୁ ଚାଣ୍ଡାଳ?
କ'ଣ ହେଇଛି ଆଜ୍ଞା?
କଣ କରିଦେଲୁ ତୁ?
କ'ଣ କହୁନାହାନ୍ତି?
କେଡ ବଡ କାଣ୍ଡରେ ତୁ ଭୁଆଇ ଦେଲୁ କହିଲୁ ଆ?
କ'ଣ ହେଇଛି?
ଟଙ୍କା 5000 ତୁ ମୁଁ ଆଗେ ଖାଇଥିଲି, 2 ମାସ ଯାଇଥିଲା, ଆଉ 2 ମାସ ଯାଇଥାନ୍ତା, ଦେଇ ଦେଇଥାନ୍ତି। ତୁ ଗୋଟେ ପିଲା ଘରେ ପଶିଗଲେ ମୋ ଆଲମାରି ତାଡ଼ିଦେଲୁ। ଆରେ ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ ଆଜ୍ଞା, ଘରୁ ଚୋରି ହେଇଛି ଆଜ୍ଞା।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆଜ୍ଞା ଚୋର ନୁହଁ ଆଜ୍ଞା, ମୁଁ ପରିବା ଦୋକାନ ଖଣ୍ଡେ ଦେଇ ଚଳୁଛି।
ପଶିନୁ, ଘରେ ପଶିନୁ, ଘରେ ପଶିନୁ ଆଜ୍ଞା। ଆଜ୍ଞା ଦେଖନ୍ତୁ।
ଗାମୁଛା, ମୋର ଗାମୁଛା ହେଲେ ଆଜ୍ଞା।
ଦେଖିଲେ ଆଜ୍ଞା, ଦେଖିଲେ, କୋର୍ଟ ଫରୱାର୍ଡ କରନ୍ତୁ ଆକୁ ଇମିଡିଏଟଲି। ହଁ, ଏଇ ମୁଦି, ମୁଦି ଆଜ୍ଞା। ଘରେ ମୋର 5 ଲକ୍ଷ ଟଙ୍କା ଥିଲା, ସ୍ତ୍ରୀର ଅଳଙ୍କାର ଥିଲା, ତତ୍ସହିତ କିଛି ସୁନା ମୁଦ୍ରା। ଇଏ ପିଲାଟି ଗଲା, ଘରେ ପଶିଲା, ମୁଦି ସହିତ ଆଜ୍ଞା ମୋର ସ୍ତ୍ରୀର ମଙ୍ଗଳସୂତ୍ର ସହିତ ପାଉଁଜି କିଛି ଚୋରି କରିଛି ଆଜ୍ଞା। ଘର କଳିକାଳ ଆଜ୍ଞା।
ଏ ଭଗବାନ, ମୁଁ ପରିବା ଦୋକାନ।
ଚୋରି କରିଛି। ଆଜ୍ଞା, ଇମିଡିଏଟଲି ଆରେଷ୍ଟ କରନ୍ତୁ, ଦଫା ଖୁନ୍ଦି ଦିଅନ୍ତୁ ଏ ଶଳା।
ଭଗବାନ, ମୁଁ ଚୋରି କରି
ଆକୁ ଯଦି ଆରେଷ୍ଟ ନ କରେ ମୁଁ ଅନଶନ କରିବି ଆଜ୍ଞା, ଏଇଠି କରିବି। ମୁଁ ଯିବିନି ଏଇ ପରିବା ଦୋକାନ ଆଗରେ, ମୁଁ ବେଟେଇଲି ଆଜ୍ଞା, ମୁଁ ଯିବିନି ଆଜ୍ଞା, ମୁଁ ଯିବିନି ଆଜ୍ଞା। ଆକୁ ଆରେଷ୍ଟ କରନ୍ତୁ ଆଜ୍ଞା, ଆରେଷ୍ଟ କରନ୍ତୁ, ଇମିଡିଏଟଲି ଆରେଷ୍ଟ କରନ୍ତୁ ଆଜ୍ଞା, ଛାଡ଼ିବିନି ତତେ ଆଜ୍ଞା। ଆପଣ ତ ନ୍ୟାୟର ଦେବତା, ଆପଣ ସାକ୍ଷାତ ଭଗବାନ ଦେବତୁଲ୍ୟ ଲୋକ, ଆପଣ କୁହନ୍ତୁ।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆଜ୍ଞା ଚୋର ନୁହଁ ଆଜ୍ଞା, ମୁଁ ପରିବା ଦୋକାନ।
ଆପଣ ଆପଣଙ୍କ ମୁଦି ପାଇଲେ?
କୋଉଠି ପାଇଲେ ଆଜ୍ଞା?
ତାଙ୍କ ମୁଦି ଫେରାନ୍ତୁ।
ନାଇଁ, ମୁଦି ପାଇଲେ ଆଜ୍ଞା କଣ ହବ? ପୁଣି ଅନ୍ୟାନ୍ୟ ଅଳଙ୍କାର ଅଛି, ସୁନା ମୁଦ୍ରା କିଛି ଅଛି, ତତ୍ସହିତ ପୁରୁଣା ମୁଦ୍ରା କିଛି ଥିଲା ଆଜ୍ଞା।
ଆଚ୍ଛା, ସେଇ ସବୁ ମୁଁ ବାଡେଇକି ସବୁ ଆପଣଙ୍କୁ ଆଦାୟ କରିଦେବି, ଠିକ ଅଛି?
ଆଜ୍ଞା।
ଆପଣ ବର୍ତ୍ତମାନ ଯାଆନ୍ତୁ।
ଆଉ ଦଫା ଖୋଜି ଦିଅନ୍ତୁ। ଆରେ, ମତେ ବାକି ମାଗୁଛି। ମୁଁ ଖାଲିଟାରେ ନଣ୍ଡା ହେଇଛି କି? ଖାଇକି ନଣ୍ଡା ହେଇଛି, ଖାଇବି, ସବୁ ଖୋଳ କରିଦେବି। ମତେ 5000 ମାଗୁଛି, 5000, ଟୋଟାଲ ନଣ୍ଡା କରିଦେବି ଯା।
କେସ୍ ଦିଆହବ।
ବାକି ଦେବିନି।
କେସ୍ ଦିଆହବ।
ବାକି ଦେବିନି।
କେସ୍ ଦିଆହବ।
ମୁଁ ବାକି ଦେବିନି।
କେସ୍ ଦିଆହବ।
ମୁଁ ବାକି ଦେବିନି।
କେସ୍ ଦିଆହବ।
ବାକି ନାହିଁ।
କେସ୍ ଦିଆହବ।
ବାକି ନାହିଁ।
ହେ ଭଗବାନ, ନୂଆ ଦୋକାନଟା ଦେଇଛି, କେମିତି କଣ ବେପାର ଟିକେ ହବ।
ଆଚ୍ଛା, ଦୋକାନଟା ହେଲା କି? ଆଚ୍ଛା, ଭଲ ହେଲା, ଭଲ ହେଲା।
ଆଉ ପିସା, ନମସ୍କାର।
ନମସ୍କାର, ନମସ୍କାର। ସୁବିଧା ଏଠି ପାଖରେ, ଘର ପାଖରେ, ଜିନିଷପତ୍ର ସାମଗ୍ରୀ ନେବା ପାଇଁ ଭଲ ହେଲା। କିନ୍ତୁ ବାବା, ଗୋଟେ କଥା କହିବି।
ହଁ।
ଏଠି ଲୋକ ଭଲ ନାହାନ୍ତି, ଟିକେ ବାକି ଫାକି ଯଦି ନଦବ ତାହେଲେ ମଣିଷ ହେଇଯିବ।
ନା, ମୁଁ କାଇଁ?
ବାକି କାହାକୁ ଦବା, ସମ୍ପର୍କ ଭାଙ୍ଗିଯାଉ। ବାକି ଆସିଲି, ସମୟ ସୁବିଧା ଦେଖି କିଛି ସାମଗ୍ରୀ ନେବି ଆଉ।
ନାହିଁ। ବାକି ନାହିଁ, ବାକି ନାହିଁ।
ବାକି ନାହିଁ, ବାକି ନାହିଁ।